ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଦେଖିତି ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ ଆଜିର ଭିଡ଼ିଓ। ଆପଣମାନେ ତ ଥମ୍ବନେଲ୍ ଦେଖିନେ ନିହାତି ଜାଣିସାରିବେଣି ଭିଡ଼ିଓଟି କେଉଁ ଟପିକକୁ ନେଇକି। ଭିଡ଼ିଓଟି ଆଜିର ହେଉଛି ଫେସ୍ ୱାଶ୍କୁ ନେଇକି। ଆଜିର ଏଇ ଟପିକରେ ଆପଣମାନେ ମାନେ ଏଇ ଭିଡ଼ିଓ ଜାଣିବା ପାଇଁ ପାଇବେ କି ଆମେ ଯେଉଁ ଫେସ୍ ୱାଶ୍ କରୁଛେ, କ'ଣ ପାଇଁ କରୁଛେ? ଫେସ୍ଟାକୁ କ୍ଲିନ୍ ରଖିବା ପାଇଁ, ଡେଡ୍ ସେଲ୍ ରିମୁଭ୍ ହେବା ପାଇଁ, ଫେସ୍ରେ ଏକ୍ସଟ୍ରା ଅଏଲ୍ ଯାହା ରହୁଛି, ଏକ୍ସଟ୍ରା ମଏଶ୍ଚର, ମାନେ ଯାହା ଫେସ୍ରେ ରହୁଛି ତାକୁ କ୍ଲିନ୍ କରିବା ପାଇଁ। ଯେହେତୁ ସେଗୁଡ଼ା ରହିଲେ ଯଦି ଆମେ ଫେସ୍ ୱାଶ୍ ଠିକ୍ ଭାବେ ନ କରୁଛେ ବା କ୍ଲିନଜିଂ ଫେସ୍ ଠିକ୍ରେ ନ କରୁଛେ, ତ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ଯେମିତିକି ଆମର ଫେସ୍ରେ ବହୁତ ସାରା ପିମ୍ପଲ୍ସ ଆସିଯାଏ, ରିପି ଫେସ୍ରେ ଫଳିଯାଏ, ଆଉ ଡେଡ୍ ସେଲ୍ ପଡ଼ିଗଲେ ଫେସ୍ଟା ବ୍ଲାକ୍ ଦେଖାଯାଏ, ଏମିତି ବହୁତ ସାରା, ଯେମିତି ଗ୍ଲୋ ସାଇନ୍ ଆସେନି। ତ ଆମେ କ'ଣ କରୁ ନା ବାହାରୁ କିଛି ନା କିଛି ଫେସ୍ ୱାଶ୍ ଆମେ ଆଣିକି ୟୁଜ୍ କରୁ, ଯାହାକି ସେଟା ଆମ ସ୍କିନ୍କୁ ସୁଟ୍ କରୁ କି ନ କରୁ, ଯେହେତୁ ତାକୁ ୟୁଜ୍ କଲାବେଳେ ଫେଣଟା ହେଇଯାଉଛି ଆମ ଫେସ୍ରେ, ଆମେ ୟୁଜ୍ କରିଦେଉଛେ। ତାପରେ ଆମେ ଜାଣିପାରୁନେ ଆମ ଫେସ୍ରେ କେତେ ଖରାପ କରୁଛି କିମ୍ବା ଭଲ କରୁଛି, କିଛି ଆମେ ନ ଜାଣିକି ଆମେ ୟୁଜ୍ କରିଦେଉଛେ। ତ ଆଜି ଆପଣମାନଙ୍କୁ ସେଇ ଫେସ୍ ୱାଶ୍କୁ ନେଇକି ଗୋଟେ ଭଲ ଭିଡ଼ିଓଟେ ଆଣିଦେଇଛି, ଯାହାକି ସେୟାର କରିବି ଆପଣମାନଙ୍କ ସହିତ, ଯାହାକି ରେଜଲ୍ଟ ବହୁତ ଭଲ ଆଉ ସେଇଟା ଆପଣ ଅଲ୍ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ ଆଉ ସେଇଟା ହାତରେ ନିଜେ ତିଆରି କରିବେ। ଯେଉଁମାନେ କଷ୍ଟ ଲାଗୁଛି, ନାଇଁ କିଏ ବସି ବନଉଛି ୟାକୁ, ଗୋଟେ କିଣି ଆଣିବା ଲଗେଇଦେବା, ତ ଆପଣମାନେ ନିହାତି ଜାଣି ରଖନ୍ତୁ, ଫେସ୍ ୱାଶ୍ ଗୋଟେ ଏମିତି ଜିନିଷ କି ଆ ଦେହରେ ଯଦି ଆପଣଙ୍କୁ ସୁଟ୍ ନ କରୁଛି, ଫେସ୍ଟା ତ ସାଙ୍ଗେ ସାଙ୍ଗେ କ୍ଲିନ୍ ଲାଗିବ, ଭଲ ଲାଗିବ, କିନ୍ତୁ କିଛି ସମୟ ପରେ ଆପଣଙ୍କ ଫେସ୍ଟା ନିହାତି ଗ୍ରେ ଦେଖାଯାଉଥିବ। କିଛି କ୍ରିମ୍ ହଉ କି ସନସ୍କ୍ରିନ୍ ହଉ, କିଛି ବି ଆପଣ ୟୁଜ୍ କରୁଛନ୍ତି ଫେସ୍ରେ, ଫେସ୍ଟାରେ ତାର ରିଆକ୍ସନ୍ ଆସୁଥିବ, ପୁରା ଗ୍ରେ ଗ୍ରେ ଫେସ୍ଟା ଦେଖାଯାଉଥିବ, ମାନେ ଯେଉଁଟା ପାଉଁଶିଆ ପାଉଁଶିଆ ଦେଖାଯାଉଥିବ, ବହୁତ ଡ୍ରାଏ ହେଉଥିବ, ନାଇଁ ତ ଏଇ ଓଠ ଚାରିକର ଯାକ ବ୍ଲାକ୍ ହେଉଥିବ, ଆଖି ତଳ ବହୁତ ଡାର୍କ ସର୍କଲ ଆସୁଥିବ। ଆଉ ଗୋଟେ କଥା ଆପଣମାନେ ଏଇଠି ମାଇଣ୍ଡରେ ରଖନ୍ତୁ, ଏମିତି କିଛି ଫେସ୍ ୱାଶ୍ ଅଛି ଯାହାର ସାଇଡ୍ ଇଫେକ୍ଟରେ ହିଁ ଆମର ଆଖିର ଡାର୍କ ସର୍କଲ ଆସିଥାଏ। ଆପଣମାନେ ଡର୍ମାଟୋଲୋଜିଷ୍ଟଙ୍କ ସହିତ ଡିସ୍କସନ୍ କରିବେ ଏ ବିଷୟରେ, ସେ ଫାଷ୍ଟରେ ଏଇଟା କହିବେ, ଯେଉଁ ଜିନିଷର ସ୍ମେଲ୍ ଥାଏ ନା, ଫେସ୍ ୱାଶ୍ ସହିତ ଯାହା ବି ହେଲେ କିଛି ନା କିଛି ସ୍ମେଲ୍ ଥିବ। ଯଦି ସେ ସ୍ମେଲ୍ଟା ଆପଣଙ୍କୁ ସବୁ ସ୍କିନ୍ରେ ସୁଟ୍ କରିବ କି ନ କରିବ, ସେଇଟା ଡିପେଣ୍ଡ କରୁଛି ପ୍ୟାଚ୍ ଟେଷ୍ଟରୁ ଆଉ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ତା ଦେହରେ ଅଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ସେମିତି ଆଣିକି ଫେସ୍ରେ ୟୁଜ୍ କରିଦେଉଛନ୍ତି, ତାର ଯେଉଁ ସ୍ମେଲ୍ଟା, ସେଇଟା ବି ଯେଉଁ ସ୍ମେଲ୍ଟା ବି ଆମର ସ୍କିନ୍କୁ ବହୁତ ସାରା ହାର୍ମ କରିଥାଏ, ଯାହାଦ୍ୱାରା କି ଡାର୍କ ସର୍କଲ୍ ଆଗ ଆସେ। ଯେମିତି ଆପଣ ଭାବୁଥିବେ, ମେଡ଼ିସିନ କିଛି ଖାଇଲା ପରେ ଆମର ଆଖି ଚାରିକର ଯାକ ଡାର୍କ ପଡ଼ିବା ଷ୍ଟାର୍ଟ ହୁଏ। ଆଉ ଗୋଟେ କଥା ହେଉଛି, ହେଭି ହେଭି ପରଫ୍ୟୁମ୍ ହେଲା, ଏମିତିର ବି ରିଆକ୍ସନ୍ ଆସିଥାଏ ଆଖି ଚାରିକର। ତ ଛାଡ଼ନ୍ତୁ, ମୁଁ ଆଉ କେବେ ସେ ଭିଡ଼ିଓକୁ ଆଣିବି। ତ ଆଜି ଆମର ଯେଉଁ ମେନ୍ ଭିଡ଼ିଓଟି ରହୁଛି, ଫେସ୍ ୱାଶ୍କୁ ରହୁଛି, କୁ ନେଇକି ରହୁଛି, ତ ସେଥିପାଇଁ କହୁଛି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଫଟାଫଟ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ମୋ କହିବାର ଅଛି କି ଆମେ ଯେଉଁ ଫେସ୍ ୱାଶ୍ ବାହାରୁ ଆଣୁଛେ, ଆମେ ତ ଜାଣିପାରୁନା ଆମ ଫେସ୍ରେ କ'ଣ ରିଆକ୍ସନ୍ କରୁଛି, କ'ଣ ଠିକ୍ଠାକ୍ ରଖୁଛି କି ନାହିଁ ଆମ ଫେସ୍କୁ। ତ ଯଦି ଆମେ ବାହାର ଜିନିଷ, ତା ଦେହରେ ତ ଯେମିତି ହେଲେ କେମିକାଲ ଆଡ଼୍ ହେଇକି ଆସିବ। କାହିଁକି ଆସିବ କହୁଛି। ଦେଖନ୍ତୁ, ଯେକୌଣସି ଜିନିଷ ଆମେ ଗୋଟେ ଘରେ ହୋମମେଡ୍ ବନଉଛେ, ହୋମ୍ ରେମେଡି ଯାହା ବି ଆମେ ବନଉଛେ, ସେଇଟା କ'ଣ ବେଶୀ ଦିନ ଷ୍ଟେ ହେଇକି ରହୁଛି? ଷ୍ଟୋରେଜ୍ କରିପାରୁନି ବେଶୀ ଦିନ। ତାକୁ ଷ୍ଟୋର୍ କରି ଯଦି ରଖୁଛେ, ତ ସେ ଗୋଟେ କିଛି ଗୋଟେ ଅଜୀବ ସ୍ମେଲ୍ ଆସି, ମାନେ ତାର ମାନେ ଯେଉଁ କାମ କରି ଯେଉଁ ଜିନିଷଟା ପାଇଁକି ଆମେ ୟୁଜ୍ କରୁଛେ, ସେଇଟା ସେ ଶକ୍ତିଟା ତା ଦେହରୁ ନଷ୍ଟ ହେଇଯାଇଥାଏ। ଯଦି ଆମେ ମାର୍କେଟ ବାଲା କିଛି କ୍ରିମ୍ ହଉ, ମଇଶ୍ଚରାଇଜର ହଉ, ସେରମ୍ ହଉ, ଆମର ଫେସ୍ ୱାଶ୍ ହଉ, କ୍ଲିନଜର ହଉ, ସ୍କ୍ରବ୍ ହଉ, ଯେକୌଣସି ଜିନିଷ ହଉ, ମାର୍କେଟ ଜିନିଷ ପ୍ରଡ଼କ୍ଟ କିଛି ବି କସ୍ମେଟିକ୍ ଆମେ ଆଣିଲେ, ସେଟା ଅଧିକ ଦିନ ପାଇଁ ତାର ଏକ୍ସପାୟାରି ଡେଟ୍ ଦେଇଥାଏ, ଏତିକି ଦିନ ପାଇଁ ଏଇଟା ୟୁଜ୍ କରିହେବ। ମାନେ ତାର 2 ବର୍ଷ 3 ବର୍ଷ ବି ଗୋଟେ ଗୋଟେ କ୍ରିମ୍ର ରହୁଛି। କ୍ରିମ୍ କାହିଁ, ଫେସ୍ ୱାଶ୍ କାହିଁ, ସବୁ ପ୍ରାୟ ରହୁଛି। ତ ତା ମାନେ ହେଉଛି ତା ଦେହରେ ସେଇଟା ରହୁଛି, ମାନେ ବହୁତ ଦିନ ଷ୍ଟୋର୍ ହେଇପାରୁଛି। କାହିଁକି? ତା ଦେହରେ ସେମିତି କିଛି ଗୋଟେ ଜିନିଷ ମିକ୍ସ ହେଉଛି, ଯାହାକି ଆମର ବହୁତ ଦିନ ସେଇଟା ରହିପାରିବ। ତ ସେଥିରୁ ଆମେ ବଞ୍ଚିବା ପାଇଁ କେମିତି, ଯାହା ବି ହେଲେ ସେଇଟା ଯଦି ଅଧିକ ଦିନ ଷ୍ଟେ କରିବା ପାଇଁ ଆମେ କିଛି କେମିକାଲ ଆଡ଼୍ ହେଉଛି ତା ଦେହରେ କିଛି ବି, ଆମେ ତ ସେଇଟା ଜାଣିବା ବହୁତ କଷ୍ଟ, କାହିଁକିନା ବହୁତ ଛୋଟ ଛୋଟ ଅକ୍ଷର ଲେଖା ହେଇଥାଏ, ତାକୁ ପଢ଼ିକି ପାଇବା ବହୁତ କଷ୍ଟ। ଆଉ ଯେଉଁମାନେ ୟୁଜ୍ କରୁଛନ୍ତି ଯେଉଁ ଫେସ୍ ୱାଶ୍, ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁନି, ଜାଣି ବି ପାରୁନାହାନ୍ତି କି ଏଇଟା ମୋ ସ୍କିନ୍କୁ ସୁଟ୍ କରୁଛି ନ କରୁଛି, ସେସବୁ ଟେନସନ୍ ବି ଫ୍ରି ହେଇଯାଆନ୍ତୁ। ଆଜି ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିହାତି ଘରେ ବନେଇକିରି ସେଇଟା କରିବେ। ସେଇଟା ମୁଁ ବି ବନେଇବି ଆପଣଙ୍କ ସାମ୍ନାରେ, ଆପଣମାନେ ଦେଖିବେ, ସେମିତି ବି ବନେଇବେ ଆଉ ମୁଁ ନିଜ ଉପରେ ବି ୟୁଜ୍ କରିକି ଦେଖେଇବି ସେଇଟା। ଆଉ ସେଇଟା ଯେଉଁ ଫେସ୍ ୱାଶ୍ଟା ମୁଁ ଏବେ ବନେଇକିରି ଆପଣମାନଙ୍କୁ ହୋମ୍ ରେମେଡ଼ିରେ ଦେଖେଇବି, ସେଟା ଘରେ ସମସ୍ତଙ୍କର ଆଭେଲେବୁଲ୍, କିଛି ବି ଅସୁବିଧା ହେବନି କି ମାର୍କେଟରୁ କିଛି କିଣିବା ପାଇଁ ପଡ଼ିବନି। ଆଉ ଗୋଟେ କଥା ହେଉଛି, ଯେଉଁ ଜିନିଷ ଆମେ ମାର୍କେଟରୁ ଆଣୁଛେ, ସେଇଟା କେତେ ହାର୍ମ କରୁଛି, ସେଇଟା ତ ଆମେ ମୁଁ ଯେମିତି କହିଲି ଜାଣିପାରୁନି। ତାର ରିଆକ୍ସନରେ ଫେସ୍ଟା ତ ଠିକ୍ଠାକ୍ ରହିବ, କିନ୍ତୁ ଯେମିତି ଓଠ ଚାରିକର କଳା ହେଇଯାଏ, ଓଠ ବହୁତ ଶୁଖିଲା ରହିବା, ଆଖି ଚାରିକର ଡାର୍କ ସର୍କଲ୍ ବହୁତ ମାତ୍ରାରେ ହେବା, କିଛି ବି ଆମେ କ୍ରିମ୍, ସେରମ୍ ଯାହା ବି ୟୁଜ୍ କରୁଛେ, ଫେସ୍ରେ ଗୋଟେ ଗ୍ଲୋଟା, ଯେଉଁ ସାଇନିଟା ଆସିବା କଥା, ସେମିତି ଆସୁନି। କାହିଁକିନା ଫେସ୍ ୱାଶ୍ଟା ଆମର କ'ଣ କରେ, ଯଦି ଆପଣଙ୍କୁ ସୁଟ୍ କରୁଛି ସେଇଟା ମାଇଲ୍ଡ ଫେସ୍ ୱାଶ୍ ସବୁବେଳେ ୟୁଜ୍ କରିବା ପାଇଁ ଟ୍ରାଏ କରିବା କଥା। କିନ୍ତୁ ଯଦି ଆମର ଜାଣିପାରୁନି, ହେଭିର ଆଣିକି ଆମେ ୟୁଜ୍ କରିଦେଉଛେ, ତ ସେଇଟାର ରିଆକ୍ସନ୍ ଆମେ ଯେଉଁ ଖାଦ୍ୟ ବି ଆମେ ଖାଉଛେ, ନ୍ୟାଚୁରାଲ ଗ୍ଲୋଟା ଯେଉଁ ଆମ ଫେସ୍ରେ ରହିବା କଥା, ସେ ଗ୍ଲୋଟାକୁ ବି ଟାଣି ନିଏ, ଯାହାଦ୍ୱାରା କି ସ୍କିନ୍ଟା ପୁରା ଡ୍ରାଏ କରିକି, ରଫ୍ କରିକି ଫେସ୍ଟାକୁ ଛାଡ଼ିଦିଏ। ତାପରେ ଆମେ ଯେତେ ବି ଫେସ୍ ୱାଶ୍, କାହିଁକିନା ଆମେ ଯେଉଁ ଖାଦ୍ୟଟା ଖାଉଛେ ତାର ନ୍ୟାଚୁରାଲ ଲୁକ୍ ଗୋଟେ ଆସେ, ତା ଦେହରେ ଯଦି ଆମେ ମଇଶ୍ଚରାଇଜର କିମ୍ବା ସେରମ୍ କିମ୍ବା କ୍ରିମ୍ କିଛି ୟୁଜ୍ କରୁଛେ, ତ ଏକ୍ସଟ୍ରା ସେଇଟା ଆଡ଼୍ ହେଇକି ଗୋଟେ ଭଲ ସାଇନିଂ ଲୁକ୍ ଆସେ ଫେସ୍ର। ଏଇଟା ସତ କହିବା ପାଇଁ ଗଲେ। କିନ୍ତୁ ଯଦି ଆମେ ଫେସ୍ ୱାଶ୍ ସେମିତି କିଛି ୟୁଜ୍ କରିଦେବା, ଫାର୍ଷ୍ଟ ଷ୍ଟେପ୍ ତ ଆମର ସିଟିଏମ୍ରେ ରହୁଛି, କ୍ଲିନଜର ହଉ କି ଫେସ୍ ୱାଶ୍ ହଉ, ଯଦି ଆମେ ମାଇଲ୍ଡର ନ ନେଇକି ହେଭିର କିଛି ନେଉଛେ, ତ ଫେସ୍ରେ ଫାଷ୍ଟ ତ ସେଇଟା ଡ୍ୟାମେଜ୍ କରେଇଲା। ତାପରେ ଆମେ ଯାହା ବି ଲଗେଇଲେ, ଯାହା କଲେ, ସେଇଟା କେଉଁଠୁ ଆସିବ ତା ଦେହରେ? ତାପରେ ଆମେ ଖୋଜୁଛେ ଆମ ସ୍କିନ୍ କାହିଁକି, ଆମେ ଏତେ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛୁ, ଏଇଟା ଲଗାଉଛୁ, ସେଇଟା ଲଗାଉଛୁ, ଫେସ୍ରେ କାହିଁକି ଗ୍ଲୋ ସାଇନ୍ ଲୁକ୍ ଆସୁନି? ତ ତାର ଫାଷ୍ଟ ରିଜନ୍ ହେଉଛି ଏଇଟା କି ଆମେ ଯଦି ଫେସ୍ ୱାଶ୍ ହଉ କି କ୍ଲିନଜର ହଉ ଚୁଜ୍ କରୁଛନ୍ତି, ତ ଭଲସେ ନିଜ ସ୍କିନ୍ ଆକର୍ଡ଼ିଂ ଚୁଜ୍ କରିବା ଦରକାର। ତ ଫାଷ୍ଟ ଏଇଟା ଆପଣମାନଙ୍କୁ ବୁଝେଇ ଦେବାର ଥିଲା ମୋତେ କି ଫେସ୍ ୱାଶ୍ ଆମେ କାହିଁକି ୟୁଜ୍ କରେ ଆଉ କେତେ ପରିମାଣରେ ୟୁଜ୍ କରିବା ଦରକାର ଆଉ ଅଏଲି ସ୍କିନ୍ ପାଇଁ କି କେଉଁଟା ୟୁଜ୍ କରିବେ, ଡ୍ରାଏ ସ୍କିନ୍ ପାଇଁ କେଉଁଟା ୟୁଜ୍ କରିବେ। ଫାଷ୍ଟ କହିଦେଉଛି, ଅଏଲି ସ୍କିନ୍ ବାଲାଙ୍କର ଯଦି ଥିବ, ଲେମନ୍ ଥିବ, ଟି ଟ୍ରି ଥିବ, ଆଉ ଗୋଟେ ରହିବ ନିମ୍ ଥିବ। ଯଦି ଆପଣ ଫେସ୍ ୱାଶ୍ ଚୁଜ୍ କରିପାରୁନାହାନ୍ତି, ଏଇ ଇନଗ୍ରେଡ଼ିଏଣ୍ଟରୁ ଯଦି କିଛି ବି ଥିବ ଆଣିବେ ଥିବ ଯେଉଁଟାରେ, ସେଇଟା ଆମର ଅଏଲି ସ୍କିନ୍ ପାଇଁ ଆପଣ ୟୁଜ୍ କରିପାରିବେ। ଆଉ ଡ୍ରାଏ ସ୍କିନ୍ ହନି ଥିବ ଆମର, ମାନେ ଏଇ ତିନିଟା ଜିନିଷ କିଛି ନଥିବ ତା ଦେହରେ, ତ ଆପଣ ଆଣିକି ହନି ଯଦି ଆଡ଼୍ ହେଇକି ଥିବ, ଗ୍ଲିସରିନ୍ ଥିବ, ତ ଆପଣ ଆଣିକି ଡ୍ରାଏ ସ୍କିନ୍ ପାଇଁ ଏଇଟା ୟୁଜ୍ କରିପାରିବେ। କାହିଁକିନା ସୋପ୍ରେ ବହୁତ ସାରା ଏମିତି ଇନଗ୍ରେଡ଼ିଏଣ୍ଟ ମିଶିକି ଥାଏ, କେମିକାଲ, ସଲଫେଟ୍ ଏମିତି ସବୁ ଥାଏ, ଯାହାକି ଫେସ୍କୁ ବହୁତ ସାରା ଡ୍ୟାମେଜ୍ କରିଥାଏ। ତ ଫେସ୍ ୱାଶ୍ ଯଦି ଆପଣ ୟୁଜ୍, ମୁଁ ତ କେବେ ବି ଫେସ୍ ୱାଶ୍ ଫରେ ନଥାଏ, ତଥାପି ବହୁତ ଥର ବହୁତ ଜଣ କମେଣ୍ଟ ମୋତେ କଲେଣି କି ଫେସ୍ ୱାଶ୍ ବିଷୟରେ, ମାନେ ଘରେ କେମିତି ଫେସ୍ ୱାଶ୍ ବନେଇ ପାରିବା, ଦିଦି କୁହନ୍ତୁ, ଦିଦି କୁହନ୍ତୁ। ତ ସେଥିପାଇଁ ମୁଁ ଆଜି ଏହି ଭିଡ଼ିଓଟି ଆଣିଲି। ଆଉ ମୁଁ ଏଇଟା ନିଜେ ବନେଇବି ନିଜ ଉପରେ, ଆପଣ କେମିତି ବନେଇବେ। ଆଉ ଆକୁ ହଁ 3 ଦିନ 4 ଦିନ ଆପଣ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ରେଗୁଲାର ଯଦି ବନେଇକି କରୁଛନ୍ତି, ଯେମିତିକି ଯେଉଁ ଜିନିଷଟା ନା ବନେଇକି କିଛି ଗୋଟେ ଆମେ ରଖିଦେଉଛେ, ତାର ଭ୍ୟାଲୁଟା ଏତେ ନ, ମାନେ କ'ଣ କହିଲେ, ସେଟା ଏତେ ଟିକେ ଯେତେ ଲେଟ୍ ଯାକେ ତାକୁ ଆମେ ୟୁଜ୍ କରିବା, ସେତେ ତା ମାନେ ଯେଉଁ କାମ କରିବାର ଏଇଟା କମି କମିକା ଆସେ, ରେଜଲ୍ଟଟା ତାର କମି କମି ଆସେ। ଯଦି ଆମେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଜିନିଷ ୟୁଜ୍ କରିବା, ତ ତା ରେଜଲ୍ଟ ବହୁତ ବଢ଼ିଆ ଆସେ। ତ ମୁଁ କହିବି, ଯଦି ଆପଣମାନେ ରେଗୁଲାର କରିପାରନ୍ତି, ତ ଷ୍ଟୋର୍ କରି ରଖିପାରିବେ। ଯଦି ନ କରିପାରୁଛନ୍ତି, ଷ୍ଟୋର୍ କରିବା ପାଇଁ ଚାହୁଁନାହାନ୍ତି, ତ ଫ୍ରେଶ୍ ଜିନିଷ ହିଁ ୟୁଜ୍ କରନ୍ତୁ। ତ ତା ପାଇଁ କ'ଣ କ'ଣ ମୋର ଦରକାର, ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରୁଛି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି କିମ୍ବା ଏଇ ଶୀତ ଦିନ ପାଇଁ ଆପଣ ଫେସ୍ ୱାଶ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଘରୋଇ ଉପଚାର କେମିତି କରିବେ, ତ ଫାଷ୍ଟ ଆପଣଙ୍କର ରହିବ ମହୁ, ସେକେଣ୍ଡରେ ରହିବ ଆମର ଲେମନ୍, ଥାର୍ଡ଼ରେ ରହିବ ଆମର ଗୋଲାପ ଜଳ, ଫୋର୍ରେ ରହିବ ଆମର କଞ୍ଚା କ୍ଷୀର, ର ମିଲ୍କ ଯେଉଁଟା କହୁଛେ। ଏଇ ଚାରିଟାକୁ ମୁଁ ନେଇକି ଫେସ୍ ୱାଶ୍ ବନେଇବି ଆଉ ନିଜ ଉପରେ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି ରେଜଲ୍ଟ କେମିତି। ଏବେ ଦେଖିଦିଅନ୍ତୁ, ଫେସ୍ଟା ଏମିତି ଅଛି ଆଉ ଆ ପରେ କେମିତି ଆସୁଛି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଇଟା ଗୋଲାପ ଜଳ। ଆପଣ କେଉଁ ବି କମ୍ପାନୀର ଗୋଲାପ ଜଳ ନେଇପାରିବେ। ତାପରେ ରହି ଆଣିଛି ଦେଖନ୍ତୁ ଏଠି କଞ୍ଚା କ୍ଷୀର, ଆଉ ଗୋଟେ ରହିଲା ଆମର ମହୁ। ଏଇଟା ମହୁ ଆମର ଆଦିବାସୀ ମେଳାରୁ ଆସିଥିଲା। ଆପଣ ରିଅଲ ମହୁ ଯଦି ମାନେ ପାଖରେ ପାଉଛନ୍ତି ତ ବହୁତ ବଢ଼ିଆ। ତା ସହିତ ଆମର ମିକ୍ସ ହବ ଲେମନ୍। ଏଇ ଲେମନଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟାର ଟିକେ ଭାଗ ମାପ କମ୍ ବେଶୀ ରହିବ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, 4ରୁ 5 ଡ୍ରପ୍ସ ଆପଣ ପକେଇ ପାରିବେ। ଯଦି ଡ୍ରାଏ ସ୍କିନ୍ ଅଛି, ଆଉ ହଁ, ଅଏଲି ସ୍କିନ୍ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ତ ଲେମନକୁ ପୁରା ସ୍କିପ୍ କରିବେ। ପିମ୍ପଲ୍ସ ଯଦି ଲେମ୍ବୁ ବାଜିଲା ମାନେ ଫେସ୍ଟା ପୋଡ଼ିବା ଷ୍ଟାର୍ଟ ହେବ, ବହୁତ ଜୋରେ ମାନେ ଲାଗିବ ଫେସ୍ ପାଇଁ। ଯଦି ଆପଣଙ୍କର ପିମ୍ପଲ୍ସ ନାହିଁ, ଅଏଲି ଅଧିକ ଅଛି, ତ 4ରୁ 5 ଡ୍ରପ୍ସ ଆପଣ ନେଇପାରିବେ। ଆଉ ଯଦି ଡ୍ରାଏ ସ୍କିନ୍ ଅଛି, ତ 2 ଡ୍ରପ୍ସ ନେବେ। କାହିଁକି କହୁଛି 2 ଡ୍ରପ୍ସ? କାହିଁକିନା ଲେମନରେ ଆମର ସାଇଟ୍ରିକ୍ ଏସିଡ୍ ରହିଲା ଆଉ ଯଦି ଆମେ ଏସିଡ୍ ଭାଗଟା ନା, ସେମିତିରେ ଆମ ସ୍କିନ୍ ଡ୍ରାଏ ଥାଏ, କେବଳ ଡେଡ୍ ସେଲ୍କୁ ହଟେଇବା ପାଇଁ ଆମେ ଲେମନ୍ ଟିକେ ଆଡ଼୍ କରୁଛେ। ତ ମୁଁ କେମିତି ମିକ୍ସ କରୁଛି, ଆପଣମାନେ ଦେଖନ୍ତୁ ଆଉ ସେମିତି ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ମୁଁ କେତେ ଲେମନ୍, ଏ ଯେଉଁ ମହୁ ନେଉଛି, ଗୋଟେ ସ୍ପୁନ୍ ପୁରା ନେଇଗଲି ମହୁ, ଗୋଟେ ସ୍ପୁନ୍, କାହିଁକିନା ମହୁ ଭାଗଟା ଅଧିକ ରହିଲେ ହିଁ ଫେସ୍ଟା ଟିକେ ଭଲ ଲାଗିବ। ତା ଦେହରେ ନେଉଛି ମୁଁ ହାଫ୍ ଚାମଚ, ହାଫ୍ ଚାମଚ ନେଇଯିବି କଞ୍ଚା କ୍ଷୀର, ଯାହାକି ସ୍କିନ୍କୁ ଫେୟାର ହେବାରେ ହେଲ୍ପ କରିବ ଆଉ ଆମ ସ୍କିନ୍ରେ ଯାହା ବି ଡେଡ୍ ସେଲ୍ ପଡ଼ିଥିବ ତାକୁ ହଟେଇବାରେ ହେଲ୍ପ କରିବ। ହଁ, ଆ ଦେହରେ ଆପଣ ହଳଦୀ ବି ମିକ୍ସ କରିପାରିବେ, କିନ୍ତୁ କଲର୍ ପାଇଁ ମୁଁ ହଳଦୀ ନେଉନି। ଆ ଦେହରେ ହାଫ୍ ଚାମଚ ନେଇଗଲି କ'ଣ କହିଲେ, କ୍ଷୀର, କଞ୍ଚା କ୍ଷୀର। ତା ଦେହରେ ଦେଖନ୍ତୁ, ମୋର ଯେହେତୁ ଡ୍ରାଏ ସ୍କିନ୍ ଅଛି, ମୁଁ ଏଥିରେ 2 ଡ୍ରପ୍ସ ହିଁ ନେବି ଲେମ୍ବୁ, ଏ ଯେଉଁ ଲେମ୍ବୁ ଟୋପେ, ବେଶୀ ନେବିନି। ସ୍କିନ୍ ଶୀତ ଦିନ ଯେହେତୁ ଅଛି, ବେଶୀ ରଫ୍ ହେଇଯିବ। ତା ଦେହରେ ଦରକାର ଟିକେ ଗୋଲାପ ଜଳ। ଗୋଲାପ ଜଳ ବି ଆପଣ 2 ଡ୍ରପ୍ସ ଖଣ୍ଡେ ନେଇପାରିବେ। ବାସ୍, ଏତିକି ହିଁ ଆମର ଦରକାର। ତ ଆକୁ ଫେସ୍ରେ ଆପଣ କ'ଣ କରିବେ, ଫେସ୍ରେ ଫେଣ ହେବା ପାଇଁକି ବହୁତ ସାରା ଜିନିଷ ୟୁଜ୍ ହେଉଛି, କିନ୍ତୁ ଫେଣଟା ହିଁ ବହୁତ ଖରାପ ଫେସ୍ ପାଇଁ। ତ ମୁଁ ଆକୁ ଏମିତି ମିକ୍ସ କରିଦେଉଛି। ତାପରେ ଫେସ୍ରେ ୟୁଜ୍ କରିବା। ଆଖି ପାଖକୁ ନେବେନି, କାହିଁକିନା ଲେମନ୍ ଯେହେତୁ ପଡ଼ିଛି, ଆଖି ପୋଡ଼ିବ, ଜୋରସେ ଜଳିବା ଷ୍ଟାର୍ଟ ହେବ ପୁରା। ଆପଣ ହାତରେ ବି ନେଇପାରିବେ। ମୁଁ ପଡ଼ିବ ବୋଲି ମୁଁ ଭିଡ଼ିଓ ଯେହେତୁ କରୁଛି ତ ଟିକେ ପ୍ରୋବ୍ଲେମ୍ ହେଉଛି, ତ ନାଇଁ ତ ହାତରେ ବି ଆପଣ ନେଇକି ଭଲସେ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ନେଇଗଲେ ତାକୁ କ'ଣ କରିବେ, ଟିକେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିକି ତାକୁ ପୁରା ଫିଲ୍ ହେବ ଫେସ୍ ୱାଶ୍ ୟୁଜ୍ କଲା ଭଳିଆ। କେବଳ ଫେଣ ହେବନି, କିନ୍ତୁ ଫେସ୍ ୱାଶ୍ ହାତକୁ ଯେମିତି ଲାଗେ ସେମିତି ହିଁ ହାତକୁ ଲାଗିବ। ଆ ଦେହରେ କିଛି ବି ସ୍କିନ୍ ହାର୍ମ ହେବନି। ଯେତିକି ଭାଗ ମାପ କହିଲି ଆପଣ, ଲେମନ୍ ଉପରେ ଡିପେଣ୍ଡ କରେ। ଲେମନ୍ ଯଦି ଆପଣ ଭାଗ ମାପ ଅଧିକ ନେଉଛନ୍ତି ତ ଟିକେ ଡ୍ରାଏ ସ୍କିନ୍ ପାଇଁ ପ୍ରୋବ୍ଲେମ୍ ହେବ, ନାହିଁ ତ ଦେଖିବେ ପୁରା ଫେସ୍ ୱାଶ୍ ଭଳିଆ କାମ ଦେବ ଫେସ୍ରେ। 2 ମିନିଟ୍ ହିଁ କରିବେ, ବେଶୀ ସମୟ କରିବେ ନାହିଁ। ବାସ୍, 2 ମିନିଟ୍ ହେଇଗଲା। ମୁଁ ଏବେ ଫେସ୍କୁ ଧୋଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଫେସ୍ଟାକୁ ମୁଁ ଧୋଇକି ଆସିଗଲି। ଏବେ ଦେଖିପାରୁଥିବେ ଫେସ୍ରେ ରେଜଲ୍ଟ କ'ଣ। କିଛି ବି ଡ୍ରାଇନେସ୍ ଏତେ ନାହିଁ, ଫେସ୍ ଫେୟାର ଦେଖାଯାଉଛି ଆଉ ବହୁତ ସଫ୍ଟ ବି ଲାଗୁଛି, ଦେଖିପାରୁଥିବେ। ତ ଏଇଠି ମୋର କାମ ହେଉଛି, ଫେସ୍ ୱାଶ୍ କରିସାରିଲା ପରେ ଫେସ୍କୁ ଏମିତି ଡ୍ରାଏ ଛାଡ଼ିବାନି। ଆ ଦେହରେ ଏ ଯେଉଁ ୱାଟର ଲାଗିଛି, ଟିକେ ଫେସ୍ରେ ପୋଛିବାନି, ଟିକେ ଗୋଟେ ସେକେଣ୍ଡ 2 ସେକେଣ୍ଡ ଛାଡ଼ିଦେବା ଫେସ୍କୁ, ମାନେ ପାଣି ବି ଫେସ୍ ଭିତରକୁ ଗଲେ ଆହୁରି ବଢ଼ିଆ। ତା ଉପରେ ଆମେ କିଛି ଗୋଟେ ମଇଶ୍ଚରାଇଜର ୟୁଜ୍ କରିବା। ଏଠି ଟୋନର କିମ୍ବା ଗୋଲାପ ଜଳ ୟୁଜ୍ କରାଯାଇଥିଲା, ଯେହେତୁ ମୁଁ ଫେସ୍ ୱାଶ୍ରେ ୟୁଜ୍ କରିଛି ତ ଏବେ ଆଉ ଲଗାଉନି। ଆଉ ତା ଦେହରେ ଗୋଟେ ମଇଶ୍ଚରାଇଜର ଲଗେଇଦେବି। ମଇଶ୍ଚରାଇଜର ହଉ କି ଆମ ଚିନାବାଦାମ ତେଲ ହଉ, ଆପଣ ଜାଣିଥିବେ ଯେଉଁଟା ମୁଁ ଲଗାଏ ମଇଶ୍ଚରାଇଜର। ଆଉ ତ ସାଙ୍ଗମାନେ, ଦେଖିପାରୁଥିବେ ପାଣି ଆଉ ଟିକେ ଟିକେ ଫେସ୍ରେ ଅଛି। ମୁଁ ଆରି ଉପରେ ଏବେ ମଇଶ୍ଚରାଇଜର ୟୁଜ୍ କରିକି ଦେଖୁଛି। ମୋର ମଇଶ୍ଚରାଇଜର ହେଉଛି ଏଇଟା, ନିଭିଆ ସଫ୍ଟର ୱାଟର ବେସ୍ରେ ଆସେ, ଭଲ ହିଁ ଆସେ। ମୁଁ ଏଇଟା ଲଗାଏ, ଚିନାବାଦାମ ତେଲ ରାତି ଟାଇମ୍ରେ ଲଗାଏ। ମୁଁ କେବେ ଆଣିବି ମୋର ଗୋଟେ ସ୍କିନ୍ କେୟାର ରୁଟିନ୍, ଆପଣ ଦେଖିବେ। ଦେଖନ୍ତୁ, ଫେସ୍ରେ ମୁଁ ଆପ୍ଲାଏ କରିଥିଲି, ନେକ୍ରେ ଆପ୍ଲାଏ କରିନଥିଲି ବୋଲି ନେକ୍ଟା କେମିତି ଦେଖାଯାଉଛି, ଫେସ୍ଟା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ତ ମୁଁ ଏ ଫେସ୍ ୱାଶ୍ ବନେଇକି ଲଗେଇଲେ ଦେଖିପାରୁଥିବେ, ଫେସ୍ରେ କିଛି ବି ରିଆକ୍ସନ୍ ନାହିଁ। ଫେସ୍ ବହୁତ ବଢ଼ିଆ ଗ୍ଲୋ ସାଇନ୍ ଲୁକ୍ ଦେଲା ଆଉ କେତେ ଫେୟାର ଦେଖାଗଲା ଦେଖନ୍ତୁ। ଆପଣମାନଙ୍କ ସାମ୍ନାରେ ହିଁ ଏଇଟା କଲି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତ ଏମିତି ଘରେ ବନେଇକି ଲଗାନ୍ତୁ। ବାହାର ବାଲା, ମାର୍କେଟ ବାଲା ଯେଉଁ ବହୁତ ସାରା କେମିକାଲ ଆଡ଼୍ ହେଇକି ଅଛି, ଖାଲି ଫେଣ ଗଜ ଗଜ ହେଇକିରି ମୁହଁରେ ହେଇଯାଉଛି, ସେଇଟା ଭାବିକିରି, ବହୁତ ଭଲ ଭାବିକି ସେଇଟା ଆଣନ୍ତୁନି। ନିଜେ ଆପଣଙ୍କ ଦ୍ୱାରା ଯେଉଁଟା ହେଇପାରୁଛି ଆପଣ କରନ୍ତୁ ଆଉ ସ୍କିନ୍କୁ ରକ୍ଷା କରନ୍ତୁ, ଆପଣଙ୍କ ଫେସ୍କୁ। ତ ଆପଣମାନଙ୍କ ସାମ୍ନାରେ ତ ୟୁଜ୍ କଲି, ଆପଣମାନେ ଜାଣିପାରୁଥିବେ କ'ଣ ଫେସ୍ରେ କିଛି ବି ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଆଉ ମୁଁ ଏଇଟା ହିଁ ସବୁବେଳେ ପାଇଁ, ମାନେ ସବୁବେଳେ କ'ଣ, ଯେହେତୁ ଡ୍ରାଏ ସ୍କିନ୍ ଅଛି, ମୁଁ 3 ଦିନରେ ଥରେ, ମାନେ 2 ଦିନ ଗ୍ୟାପ୍ ଦେଇ ଦେଇକା କରେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଆଉ ଥରେ କହିଦେଉଛି। ଆଉ ହଁ, ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ଅଛି କି ଭିଡ଼ିଓ ଆଣିବା ପାଇଁ କି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ, ମୁଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ମୁଁ ଦେଖା ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ନେଇ। ବାଏ।